ସଂସଦରେ ଚଳିତ ବଜେଟ୍ ଅଧିବେଶନରେ ଅଭିଭାଷଣ ରଖି କେନ୍ଦ୍ର ସରକାରଙ୍କ ସଫଳତା ବଖାଣିବାରେ ଟିକେ ବି ଊଣା କରିନାହାନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ମୁହଁରେ କେନ୍ଦ୍ର ସରକାର କୁହାକରାଇଥିବା କଥା ଶୁଣିବାକୁ ଭଲ ଲାଗିଥିଲେ ସୁଦ୍ଧା ବାସ୍ତବରେ ଏହାର ସତ୍ୟାସତ୍ୟ କେତେ ତାକୁ ନେଇ ଏବେ ସାଧାରଣରେ ଆଲୋଚନା ହେଉଛି। ଯାହାକୁ ନେଇ ଆଜି ରାଜ୍ୟସଭାରେ ନିଜର ବକ୍ତବ୍ୟ ରଖିଛନ୍ତି ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ନିଜର ବକ୍ତବ୍ୟ ରଖି ଶ୍ରୀ ମଙ୍ଗରାଜ କହିଛନ୍ତି, ରାଷ୍ଟ୍ରପତିଙ୍କ ମୁହଁରେ କେନ୍ଦ୍ର ସରକାର କୁହାକରାଇଥିବା କଥା ସ୍ମୃତି ମଧୁର କିନ୍ତୁ ଅନ୍ତସାର ଶୂନ୍ୟ। ଚାଷୀ ସମସ୍ୟାଠାରୁ ଆରମ୍ଭ କରି ମହାନଦୀ ପ୍ରସଙ୍ଗରେ ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ରାଜ୍ୟସଭାରେ ନିଜର ବିବୃତ୍ତି ରଖି ସେ କହିଛନ୍ତି ଯେ ଚାଷୀଙ୍କ ଆୟ ବୃଦ୍ଧି ହୋଇଥିବା କୁହାଯାଉଛି, ହେଲେ ଦେଶର କୌଣସି ବି ରାଜ୍ୟରେ ଚାଷୀମାନେ ସ୍ୱାମୀନାଥନ କମିଶନ ରିପୋର୍ଟ ଆଧାରରେ ଏମ୍ଏସ୍ପି ପାଉନାହାନ୍ତି। ଗତ ମାସରେ ଅଦିନିଆ ବର୍ଷାରେ ଓଡ଼ିଶାରେ ବହୁ ଅଞ୍ଚଳରେ ଫସଲହାନି ହୋଇଥିଲା। ଏଥିରେ ମର୍ମାହତ ହୋଇ 2 ସପ୍ତାହରେ ପ୍ରାୟ 15 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ରାଷ୍ଟ୍ରପତି ଓଡ଼ିଶା ଝିଅ, କିନ୍ତୁ ଅଭିଭାଷଣରେ ଓଡ଼ିଶା ମାଟି ପ୍ରତି ଗୁରୁତ୍ୱ ଅନୁଭବ ହେଉନି ବୋଲି କହିଛନ୍ତି ମାନସ ମଙ୍ଗରାଜ।
ଅତ୍ୟନ୍ତ କ୍ଷୋଭର ସହ ଏହା କଥା କହିବାକୁ ପଡ଼ୁଛି ଯେ ରାଷ୍ଟ୍ରପତିଙ୍କ ମୁହଁରେ କେନ୍ଦ୍ର ସରକାର କୁହାଇଥିବା କଥା ସବୁ ବେଶ ଶ୍ରୁତି ମଧୁର, ମାତ୍ର ବାସ୍ତବରେ ଏହା ଅନ୍ତଃସାର ଶୂନ୍ୟ। ଅଭିଭାଷଣରେ ରାଷ୍ଟ୍ରପତି କୃଷକମାନଙ୍କ ଆୟ ବୃଦ୍ଧି କଥା କହିଛନ୍ତି, ମାତ୍ର ଏବେ ବି ଓଡ଼ିଶା ସମେତ ଦେଶର ଚାଷୀମାନେ ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ ଏମ୍ଏସ୍ପି ପାଉନାହାନ୍ତି। ଗତ ମାସରେ ଅଦିନିଆ ବର୍ଷାଜନିତ କ୍ଷତି ଯୋଗୁଁ ଓଡ଼ିଶାରେ 2 ସପ୍ତାହ ମଧ୍ୟରେ 15 ଜଣ ଚାଷୀ ମୃତ୍ୟୁବରଣ କରିଛନ୍ତି। ରାଷ୍ଟ୍ରପତି ମହୋଦୟା ମୋ ରାଜ୍ୟ ଓଡ଼ିଶା ମାଟିର ଝିଅ, ମାତ୍ର ତାଙ୍କ ଅଭିଭାଷଣରେ ଓଡ଼ିଶା ପ୍ରତି ମମତ୍ୱ ଅନୁଭବ କରି ହେଉନାହିଁ।
ସେହିପରି ଆବାସ ଯୋଜନା ଏବଂ ରେଳ ପ୍ରକଳ୍ପ କଥା ଉଠାଇ ମଧ୍ୟ କଡ଼ା ସମାଲୋଚନା କରି ମାନସ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3 କୋଟି ଘର ଦିଆଯାଇଛି ବୋଲି ରାଷ୍ଟ୍ରପତିଙ୍କ ଅଭିଭାଷଣରେ କୁହାଯାଇଛି, କିନ୍ତୁ ଓଡ଼ିଶା ଏ କ୍ଷେତ୍ରରେ ଉପେକ୍ଷିତ। ଏବେ ବି କେବିକେ ଅଞ୍ଚଳରେ ବହୁ ଗରିବ ପରିବାର ପକ୍କା ଘର ପାଇବାରୁ ବଞ୍ଚିତ। 5 ବର୍ଷ ତଳେ ଫନି ପ୍ରଭାବିତ ଅବିଭକ୍ତ ପୁରୀର ହଜାର ହଜାର ଲୋକ ମୁଣ୍ଡ ଉପରେ ଛାତ ପାଇଁ କେନ୍ଦ୍ର ଦୟାକୁ ଅପେକ୍ଷା କରିଛନ୍ତି। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ରେଳ ନେଟୱାର୍କ କରାଯିବା କଥା କୁହାଯାଉଛି, ହେଲେ ସ୍ୱାଧୀନତାର 75 ବର୍ଷ ପରେ ବି ଓଡ଼ିଶାର ବହୁ ଅଞ୍ଚଳକୁ ରେଳ ଲାଇନ୍ ଯାଇନି। ଖୋର୍ଦ୍ଧା ବଲାଙ୍ଗୀର ଓ ତାଳଚେର ବିମଳାଗଡ଼ ରେଳପଥ କାମ 2 ଦଶନ୍ଧି ଧରି ସରୁନି। ଜୟପୁର ମାଲକାନଗିରି ଓ ଜୟପୁର ନବରଙ୍ଗପୁର ପାଇଁ ବିଜେଡି ସରକାର ଜମି ଓ ଆନୁଷଙ୍ଗିକ ସହାୟତା ଦେବା ପରେ ବି କାମ ଝୁଲି ରହିଛି। ଦେଶର ଲାଭକାରୀ ପୂର୍ବତଟ ରେଳବାଇକୁ ଭାଙ୍ଗିଦେଇ ୱାଲ୍ଟିୟର ଡିଭିଜନ କରାଯାଇଛି। ଆୟୁଷ୍ମାନ ଭାରତ ଯୋଜନାକୁ ନେଇ କେନ୍ଦ୍ର ସରକାର ବାହାସ୍ଫୋଟ ମାରୁଛନ୍ତି, କିନ୍ତୁ ବିଜେଡି ସରକାରରେ ଲାଗୁ କରାଯାଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରାଯାଉଛି ବୋଲି ମାନସ କହିଛନ୍ତି।
ଉପାଧ୍ୟକ୍ଷ ମହୋଦୟ, ରାଷ୍ଟ୍ରପତି ମହୋଦୟା ତାଙ୍କ ଅଭିଭାଷଣରେ ଆୟୁଷ୍ମାନ ଭାରତ ଯୋଜନା କଥା କହିଛନ୍ତି, ମାତ୍ର ଯେଉଁ ଆୟୁଷ୍ମାନକୁ ନେଇ କେନ୍ଦ୍ର ସରକାର ଗର୍ବ ଅନୁଭବ କରୁଛନ୍ତି, ତାଠାରୁ 100 ଗୁଣ ଭଲ ଓ ପରୀକ୍ଷିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଓଡ଼ିଶାରେ ବନ୍ଦ କରିବାକୁ ଷଡ଼ଯନ୍ତ୍ର ହୋଇଛି। ସାରା ଦେଶରେ ଆୟୁଷ୍ମାନର ବାର୍ଷିକ ବ୍ୟୟ ଅଟକଳ ଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଧିକ ବ୍ୟୟ କରି ବିଜେଡି ସରକାର ଓଡ଼ିଶାବାସୀଙ୍କୁ ଦେଇ ଯୋଗାଇଥିବା ସ୍ୱାସ୍ଥ୍ୟ ସଞ୍ଜୀବନୀକୁ ଆଜି ମାରି ଦିଆଯାଇଛି। ଉପାଧ୍ୟକ୍ଷ ମହୋଦୟ, ଦେଶରେ 3 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଥିବା ବେଳେ ଓଡ଼ିଶାରେ ଲକ୍ଷପତି ହୋଇଥିବା ମିଶନ ଶକ୍ତି ମହିଳାମାନଙ୍କୁ ପୁଣି ଭିଖାରୀ କରିବାକୁ ଷଡ଼ଯନ୍ତ୍ର କରାଯାଇଛି। ମିଶନ ଶକ୍ତିକୁ ପଙ୍ଗୁ କରିଦେବାକୁ ଷଡ଼ଯନ୍ତ୍ର ହୋଇଛି। ଏଥିରେ କାର୍ଯ୍ୟ କରୁଥିବା ଗୋଷ୍ଠୀ ସହାୟିକାମାନଙ୍କୁ ଛଟେଇ କରାଯାଇଛି। ଜିଲ୍ଲାସ୍ତରରେ ମିଶନ ଶକ୍ତି ଏସ୍ଏସ୍ଜି ମାନଙ୍କୁ ଗୋଷ୍ଠୀମାନଙ୍କୁ ଭାଙ୍ଗିବା ପ୍ରୟାସ ଆରମ୍ଭ ହୋଇଛି। ଏହା କିପରି ଭାବରେ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ସକ୍ଷମ ହେବ? ଡିଜିଟାଲ କାରବାରକୁ ପ୍ରୋତ୍ସାହିତ କରିବା କଥା କୁହାଯାଉଛି, ମାତ୍ର ଓଡ଼ିଶା ପରି ଅନେକ ରାଜ୍ୟ ରହିଛି, ଏବେ ବି ହଜାର ହଜାର ଗାଁରେ ଟେଲିକମ୍ ଟାୱାର ସ୍ଥାପନ ହୋଇନାହିଁ, ମୋବାଇଲ ସେବା ଉପଲବ୍ଧ ନାହିଁ, ଇଣ୍ଟରନେଟ୍ ନାହିଁ। ଏହା କେଉଁପରି ଭାବରେ ଡିଜିଟାଲ କାରବାରକୁ ବଢ଼ାଇବ ତାହା ସମ୍ପୂର୍ଣ୍ଣ ଅବୋଧ୍ୟ। ଦେଶରେ ବେରୋଜଗାରୀ ଓ ଦରଦାମ ବୃଦ୍ଧି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରସଙ୍ଗ ଭାବରେ ଉଭା ହୋଇଛି, ମାତ୍ର ଏହି ଦିଗଟି ପ୍ରମୁଖ ଦିଗ ପ୍ରତି ସମ୍ପୂର୍ଣ୍ଣ ଉପେକ୍ଷା କରାଯାଉଛି।
ଆୟୁଷ୍ମାନ ଯୋଜନାଠାରୁ ଆରମ୍ଭ କରି ମିଶନ ଶକ୍ତିରେ ମହିଳାଙ୍କ ସ୍ୱାର୍ଥକୁ ଉପେକ୍ଷା ଏବଂ ଦରବୃଦ୍ଧି ଓ ବେକାରୀ ସମସ୍ୟା ଉଠାଇ ସରକାରଙ୍କୁ ଘେରିଛନ୍ତି ବିଜେଡି ସାଂସଦ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।